ଏ ରକ୍ତ ମାଷ୍ଟରାଣୀଙ୍କ ଖଣ୍ଡିଆରୁ ବାହାରିନି ତ? ମୋତେ ଦେଖିବାକୁ ପଡ଼ିବ। ତମେ କୋଉ ଯାଦୁଗର ନୁହେଁ ଯେ ଦୁନିଆର ସବୁ କାମ କରିଦବ।
ତମେ ବି ଚୋର ହାବିଲଦାର, କୋଉ ଡାକ୍ତର ନୁହେଁ ଯେ ଆସିକି ଔଷଧ ଲଗେଇଦବ।
ମୁଁ ତମକୁ ଔଷଧ ଲଗେଇବାକୁ ଆସିନି, ମୁଁ ଏଇଠି ମୋ ରୁମାଲ ନେବାକୁ ଆସିଛି। ତମେ କ'ଣ ଭାବୁଛ ମୁଁ ତମକୁ ଗିଫ୍ଟ ଦେଇଛି ନା କ'ଣ?
ନିଅ ତମ ରୁମାଲ, ସଫା ହେଇଗଲା ପୁରା ତମ ମନ ଭଳି।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ। ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ଉଠ ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ ଉଠ, ଉଠ ମାଷ୍ଟରାଣୀ। ହଁ ମାଷ୍ଟରାଣୀ, ଧୀରେ ଧୀରେ ଆଖି ଖୋଲ, ଖୋଲ ଆଖି।
ତମେ
ତମେ ଠିକ ଅଛ ତ? ତମେ ଦୁର୍ବଳ ହେଇଯାଇଛ, ଆଗ ଟିକେ ବିଶ୍ରାମ ନିଅ, ତାପରେ ଦୌଡ଼ିବ।
ମତେ ଯଦି ମାରିବା କଥା ତାହେଲେ କାହିଁକି ମତେ ବଞ୍ଚେଇଲ?
ଯଦି ନିର୍ଦ୍ଦୋଷ ହେଇଥିବ ତାହେଲେ ଘରେ ନେଇକି ଛାଡ଼ିକି ଆସିବି, ଆଉ ଯଦି ଦୋଷୀ ହେଇଥିବ ତାହେଲେ ଫାଶୀ ପାଇଁ ବ୍ୟବସ୍ଥା କରିବି। ତମେ ଏତେ ଜଲ୍ଦି ମରିଯାଇପାରିବନି।
ମୋ ଜୀବନ ବଞ୍ଚେଇଥିବାରୁ ତମକୁ ଧନ୍ୟବାଦ।
ରୁହ, ମୁଁ ତମକୁ ନେଇ ଘରେ ଛାଡ଼ିବି।
ନିଜ ଖିଆଲ ମୁଁ ନିଜେ ରଖିପାରିବି।
ଗୋଟେ ପିସ୍ରେ ମୁଁ ତମକୁ ନେଇକି ଆସିଛି, ଗୋଟେ ପିସ୍ରେ ମୁଁ ତମକୁ ଘରେ ନେଇକି ଛାଡ଼ିବି। ଏଇଟା ମୋ ଦାୟିତ୍ୱ। ଆରେ ଆରେ, କ'ଣ ହେଲା? ଆରେ କ'ଣ କରୁଛ ତମେ? ପଡ଼ିଯିବ।
ଛାଡ଼ ମତେ,
ଆରେ
ଛାଡ଼, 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 ମୁଁ କହୁଛି ନା ମୁଁ ଠିକ ଅଛି।
ଆରେ ରୁହ,
ଛାଡ଼,
ଆରେ ରୁହ, ରୁହ, ସେମିତି ହୁଅନି।
ଛାଡ଼ ମତେ,
ଆରେ କହି।
ଛାଡ଼।
ଦରକାର ବେଳେ ସାହାରା ନେବା ଉଚିତ, ସେଥିରେ କେହି ଛୋଟ କି ବଡ଼ ହେଇଯାଆନ୍ତିନି।
ବେଳେ ବେଳେ ସାହାରା ଦଉଥିବା ଲୋକ ବି ତଳେ ପକେଇ ଦିଅନ୍ତି।
ଏଇଭଳିଆ ଜିଦ୍ ରଖିଲେ ଜୀବନରେ ପଛରେ ରହିଯିବ।
ଚୋର ହବିଲଦାର!
ମା, ରାଗିକି କାହିଁ ବସିଛ? ଏସବୁ ଯାହା ବି କିଛି ହେଉଛି ସବୁ ତମରି କର୍ମର ଫଳ। ମୁଁ ଆଉ ସେଥିରେ କ'ଣ କରିପାରିବି? ମା, ମୁଁ ପୁରା କଡ୍ଡା ତମର ହିଁ ପୁଅ, ତେଣୁ ମୋ କଥା ମାନି ସଉଦା ମାନିଯାଅ, ନହେଲେ ତମର ଏ ରହସ୍ୟ ରହସ୍ୟ ହେଇ ରହିଯିବ।
ସମୟ ଆସିଲେ ମୁଁ ତତେ ଦେଖିନେବି ରଘୁ।
ମାଲୋ ମା, ଅପାଙ୍କର ତ ଭାଗ୍ୟ ଖରାପ। କେଜାଣି କୋଉ ଅଶୁଭ ବେଳାରେ ସେ ଝିଅକୁ ବୋହୂ କରି ଏ ଘରକୁ ଆଣିଥିଲେ। ଆରେ ପୁଅକୁ ଖାଇଗଲା ସେ। ଅପା, ନିଅ ମାଠିଆ ପାଣି ନିଅ ଆଉ ଭାଙ୍ଗି ଦିଅ, ହୁଏତ କିଛି ପାପ କମିଯିବ। ଆଉ ହଁ, ସେ ଜ୍ୟୋତିର ଅଭିଶାପରୁ ହୁଏତ ଏ ଉଆସକୁ ମୁକ୍ତି ବି ମିଳିଯିବ। ନିଅ, ନେଲ ନେଲ।
ଧରିନେଲାକୁ? ଆରେ ରେ ରେ ରେ, ଏଇ କଣ?
ଆରେ ପାଗଳ ହେଇଯାଇଛୁ ନା କ'ଣ? ପୁରା କଟା ସସ୍ପେଣ୍ଡ ହେଲା ପରେ ତ ମୁଣ୍ଡ କାମ କରୁନି।
ଖବର ଯଦି ରଖୁଛ ତାହେଲେ ପୁରା ଖବର ରଖ ଦାଦା। ମୋ ସସ୍ପେନ୍ସନ୍ ଶେଷ ହେଇଯାଇଛି। ଆଉ ତମମାନେ ତମ ଜିଅନ୍ତା ବୋଉର ଶ୍ରାଦ୍ଧ କରୁଛ, ତମେ ପାଗଳ ହେଇଛ ନା କ'ଣ?
ତୁ ସେ ଜ୍ୟୋତି ପଟି ହେଇକି କଥାବାର୍ତ୍ତା କରୁଛୁ? ସିଏ ଯିଏ ମୋ ଜୀବନକୁ ମାରି ଦେଇଛି? ଆରେ ଆରେ ପାଗଳ, ସିଏ ମୋ ପୁଅର ହତ୍ୟାକାରିଣୀ।
ନାଇଁ ମା, ଜ୍ୟୋତି ନିର୍ଦ୍ଦୋଷ।
ଏ କି ବେକାର କଥା କହୁଛୁ?
ଇଏ ବେକାର କଥା ନୁହଁ। ମୁଁ ଏବେ ବି ବଞ୍ଚିଛି।
ଆଉ ତୋ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି ମୋ ପାଖରେ। ଯେ ସାନ ବାବୁଙ୍କୁ ମାରିଥିଲେ ସେ ମୋ ଜୀବନ ବି ନେବାକୁ ଚେଷ୍ଟା କରିଥିଲେ, ମତେ ଗଛ ଭିତରେ ବନ୍ଦୀ କରିଦେଇଥିଲେ।
ମାଲୋ ମା, ତାହେଲେ ତୁ ବାହାରକୁ ଆସିଲୁ କେମିତି?
ମୁଁ ବଞ୍ଚେଇଛି ତାଙ୍କୁ।
ହୟ ସ୍ୱାମୀ, ଏ ଦି ଜଣ ଯଦି ମିଶିଯିବେ ତାହେଲେ ତ ଆମେ ଶେଷ ହେଇଯିବା।
ମୁଁ ଜାଣିଛି ଭାଉଜ, ତମେ ନିର୍ଦ୍ଦୋଷ।
ଏ ମାଷ୍ଟରାଣୀ ଖୁନି ନୁହେଁ, ହେଲେ ଯିଏ ପ୍ରକୃତ ଖୁନି ଏଇ ଫୁଲ ତା ଶବରେ ପଡ଼ିବ।
ଥାଉ ଥାଉ, ଏ ମାଳ ମୋ ସ୍ୱାମୀଙ୍କ ବେକରେ ପଡ଼ିବାକୁ କେବେ ବି ଦେବିନି। ମା ଲୋ ମା।
ଏ ରକ୍ତ ମାଷ୍ଟରାଣୀଙ୍କ ଖଣ୍ଡିଆରୁ ବାହାରିନି ତ? ମୋତେ ଦେଖିବାକୁ ପଡ଼ିବ।
ହେ ମହାଦେବ, ବହୁତ କଷ୍ଟ ହଉଛି, କ'ଣ କରିବି? ଛାଡ଼।
ମାଷ୍ଟରାଣୀ, ତମେ କୋଉ ଯାଦୁଗର ନୁହେଁ ଯେ ଦୁନିଆର ସବୁ କାମ କରିଦବ।
ତମେ ବି ଚୋର ହାବିଲଦାର, କୋଉ ଡାକ୍ତର ନୁହେଁ ଯେ ଆସିକି ଔଷଧ ଲଗେଇଦବ। ଥାଉ, ମୁଁ ନିଜେ କରିଦେବି।
ମୁଁ ତମକୁ ଔଷଧ ଲଗେଇବାକୁ ଆସିନି, ମୁଁ ଏଇଠି ମୋ ରୁମାଲ ନେବାକୁ ଆସିଛି। ତମେ କ'ଣ ଭାବୁଛ ମୁଁ ତମକୁ ଗିଫ୍ଟ ଦେଇଛି ନା କ'ଣ? ଫେରା ମୋ ରୁମାଲ।
ନିଅ ତମ ରୁମାଲ, ଆଉ ଦ୍ୱିତୀୟ ଥର ପାଇଁ ନା ଏଠିକି ଆସିବନି, ବୁଝିଲ?
ଧୋଇକି ଦିଅ, ୟା ଦେହରେ ତମ ରକ୍ତ ଲାଗିଛି। ମୁଁ ନେଇକି ଧୋଇବି ୟାକୁ।
ଏବେ ଧୋଇକି ଦଉଛି, ଭଲସେ ସଫା କରି। ନିଅ ତମ ରୁମାଲ, ସଫା ହେଇଗଲା ପୁରା ତମ ମନ ଭଳି।
ତମ ମନଠୁ କମ୍ ମଇଳା।
ତତେ ମୁଁ ମଝି ଜଙ୍ଗଲରେ ଗୋଟେ ଗଛ ଭିତରେ ଛାଡ଼ିକି ଆସିଥିଲି, ତାପରେ ବି ରୁଦ୍ର ତତେ କେମିତି ବଞ୍ଚେଇ ଦେଲା କହ?
ଆରେ ପାଗଳି ସ୍ତ୍ରୀ ଲୋକ, ନିଜ ଜୀବନ କାହିଁ ଖର୍ଚ୍ଚ କରୁଛୁ?
ଏବେ ଭାବିବା କଥା, ସେ ରୁଦ୍ର ଆଉ ଜ୍ୟୋତି ମିଶି ଏବେ କୁନିକୁ ଖୋଜି ବାହାରିବେ, ଆଉ ଯଦି ତାଙ୍କ ହାତରେ କିଛି ବି ଲାଗିଗଲା ନା, ତାହେଲେ ଆମେ ସମସ୍ତେ ଫାଶୀରେ ଚଢ଼ିଯିବା।
ବଞ୍ଚିଲି, ମୁଁ ବଞ୍ଚିଲି, ତମେ ସମସ୍ତେ ବଞ୍ଚିଗଲ, ଆମେ କେହି ଫାଶୀରେ ଚଢ଼ିନୁ। ଏ ସବୁ କିଛି ତୋରି କର୍ମ, ତୁ ଫାଶୀରେ ଚଢ଼ିବୁ। ଶୁଣ, ଯଦି କେହି କିଛି ଜାଣିଲେ ନା, ମୁଁ ତୋରି ନାଁ କହିଦେବି।
ଏମିତି କେମିତି ମୋ ନାଁ କହିଦେବେ? ଯଦି ମୁଁ ବୁଡ଼ିବି ନା, ତାହେଲେ ଆପଣଙ୍କୁ ଆଉ ଆପଣଙ୍କ ସ୍ୱାମୀଙ୍କୁ ନେଇକି ବୁଡ଼ିବି, ବୁଝିଲେ?
ପାଗଳି ଯାଇଛୁ ନା କ'ଣ? ଓ, ନିଜ ଅକାତ ଦେଖେଇଦେଲୁ ନାଇଁ?
ଆଉ ଆପଣ ଲୁଚି ଲୁଚିକି ଲହୁଣୀ ଖାଇବେ।
ହଁ, ଖାଇବି।
ହଁ, ମୁଁ ତ ଜାଣିଛି, ମାଗଣା ମିଳିଲେ ଆପଣ ସବୁ କିଛି ଖାଇଦେବେ।
ମୁଁ ଖାଇଲି, ମାଗଣା ଖାଇଲି, ତୋର କ'ଣ ଗଲା? ତୁ ମତେ ଦଉଛୁ କି?
ଏ ଫାଶୀରେ ଆମେ ଚଢ଼ିବାନି, ଫାଶୀରେ ଚଢ଼ିବେ ସେ ରୁଦ୍ର ଆଉ ଜ୍ୟୋତି।
କେମିତି?
ତମେ ଖାଲି ଦେଖି ଚାଲ ପୁରା କଟା ଏ ବଡ଼ ବାବୁର କମାଲ।